ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଉଛି, ସେତେବେଳେ ରତ୍ନଭଣ୍ଡାର ଯେଉଁ ତଦାରଖ କରିବା ଯେଉଁ ଟିମ୍ ଅଛନ୍ତି, ତା ଦେହରେ 11 ଜଣିଆ ଟିମ୍ ମଧ୍ୟ ଯାଉଛନ୍ତି। କିନ୍ତୁ ତା ବ୍ୟତୀତ ଯେଉଁ ରତ୍ନଭଣ୍ଡାରରେ କୁହାଯାଏ ଯେ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାରର ମାଲିକ ହେଉଛନ୍ତି ଲୋକନାଥ, ଏବଂ ଲୋକନାଥଙ୍କର ଯେଉଁମାନେ ବାହନ ସେ ଜଗି ରହିଛନ୍ତି କୁହାଯାଏ ବାସୁକୀ ନାଗ। ଏ ଅନେକ କଥା ଯେହେତୁ ସାମ୍ନାକୁ ଆସୁଛି, ଏ ଆଶଙ୍କା ମଧ୍ୟ ଅଛି। ତେଣୁ ସେଥିପାଇଁ ଭିତରକୁ ଯିବା ପାଇଁ ଆପଣ ଦେଖୁଥିବେ ଯେଉଁ ସ୍ନେକ୍ ହେଲ୍ପଲାଇନର ସହଯୋଗ ମଧ୍ୟ ନିଆଯାଇଛି। ତେଣୁ ସ୍ନେକ୍ ହେଲ୍ପଲାଇନର ଯେଉଁମାନେ ସହଯୋଗୀମାନେ ଯିବେ ଭିତରକୁ, ସେମାନଙ୍କ ସହିତ ଆଜି ଅଧିକ ଆଲୋଚନା କରିବା। ପୁରା ଟିମ୍ରେ ଆଜ୍ଞା ଆପଣଙ୍କର କେତେ ଅଛନ୍ତି ଏବଂ ଆପଣଙ୍କର ରୋଲ ରହିବ କ'ଣ ସେଠି?
ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଜଗନ୍ନାଥଙ୍କ ସେବା ପାଇଁ ଆମକୁ ଡକାଯାଇଥିଲା ଏବଂ ଯେଉଁମାନେ ଯାଉଛନ୍ତି ଭିତରେ କିପରି ସୁରକ୍ଷିତ ଭାବେ ସେମାନେ ଯିବେ, ତାଙ୍କର ସୁରକ୍ଷା ଦାୟିତ୍ୱ ପାଇଁ ଆମେ ଆସିଛୁ। ଆମର କାମ ହେଉଛି ସେତିକି। ତ ସେଇ ସୁରକ୍ଷା ପାଇଁ ବର୍ତ୍ତମାନ ଆମର 3 ଜଣିଆ ଟିମ୍ ଭିତରେ ରହିବେ ଏବଂ ବାହାରେ ଆମେ ଅନ୍ୟମାନେ ରହିଥିବୁ। ଯଦି କିଛି ଦରକାର ପଡ଼େ ଆମେ ଭିତରକୁ ଯାଇକିରି ସେମାନଙ୍କୁ ସହାୟତା କରିବୁ। ତ ବର୍ତ୍ତମାନ 3 ଜଣିଆ ଟିମ୍ ଯିବେ ଭିତରେ, ଯେଉଁମାନେ କି ମନ୍ଦିର ପରିସରରେ ଥିବେ। ଯେତେବେଳେ କିଛି ଦେଖାଗଲା, କୌଣସି ସାପର ସୂଚନା ମିଳିଲା, ତ ଡକାଗଲେ ଯାଇକି ରେସ୍କ୍ୟୁ କରାଯିବ।
ମ୍ୟାଡ଼ାମ, ଆପଣ ସାଙ୍ଗରେ ଆଉ କ'ଣ କ'ଣ ସବୁ ନେଇକି ଯାଉଛନ୍ତି, ଇନଷ୍ଟ୍ରୁମେଣ୍ଟ କ'ଣ ରହିବ? କାରଣ ତା ଭିତରେ ଯଦି ଏଭଳି ଆଶଙ୍କା ଅଛି, ଆପଣମାନେ ମନରେ ଭୟ ଅଛି ନା ନାହିଁ?
ନିହାତି ଭାବରେ ଭୟ ତ ରହିବ। ଆମେ ଯୋଉ ଟିମ୍ ଯାଉଛି ପ୍ରଶାସନ, ତାକୁ ଆମେ ସୁରକ୍ଷା ଦେବା ପାଇଁ ହିଁ ଯିବୁ। ଆମ ସାଙ୍ଗରେ ଇକ୍ୱିପମେଣ୍ଟ, ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଯିବୁ। ଯଦି ସାପ ବାହାରିବାର ସୂଚନା ରହିଲା କି ସାପ ବାହାରିଲା, ତାହେଲେ ଆମର ଟିମ୍ ଅନୁଯାୟୀ ଭିତରେ ରେସ୍କ୍ୟୁ ହେଇକି ଆସିକି ବାହାରେ ଦିଆଯିବ।
ଆପଣମାନଙ୍କ ମନରେ ସେମିତି କିଛି ଭୟ ବା ଆଶଙ୍କା ଅଛି? କାରଣ ଠାକୁରଙ୍କ ରତ୍ନଭଣ୍ଡାର, ତା ଭିତରେ କ'ଣ ଥିବ, କିଭଳି ଭାବରେ ବିଷଧର ସାପ ଥାଇପାରନ୍ତି କି ଆଉ କିଛି ଥାଇପାରନ୍ତି, ଏ ମନରେ ଭୟ ବି ରହିଥିବ ନା?
ନିଶ୍ଚିନ୍ତ ଭାବରେ, ଯେହେତୁ କହୁଛନ୍ତି କି ପାଣି ଗଳିକି କାନ୍ଥ କଣା ଫାଟ ସୃଷ୍ଟି ହେଇଛି, ତାର ଧସି ଯିବାର ବି ଭୟ ରହୁଛି। ଭୟ ତ ରହୁଛି ନିଶ୍ଚିତ ଭାବରେ। ବହୁତ ବର୍ଷ ବର୍ଷ ହେଲାଣି ଖୋଲା ହେଇନି, ତ ନିଜର ସେଫ୍ଟି ପ୍ରଥମେ, ସେଫ୍ଟି ଫାଷ୍ଟ ରଖିକି ଯିବୁ ଭିତରକୁ। ଆଉ
ଆପଣମାନେ ପୁରା ଟିମ୍ରେ କେତେ ଜଣ ଅଛନ୍ତି ଏବଂ ଆପଣଙ୍କ ଟିମ୍ ଯୋଉ ଆସିଛି ସ୍ନେକ୍ ହେଲ୍ପଲାଇନ ଟିମ୍, ଏ ଟିମ୍ କୋଉଠୁ ଆସିଛି?
ଆମର ସ୍ନେକ ହେଲ୍ପଲାଇନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଛି। ଆମର 11-12 ଜଣିଆ ଟିମ୍ ଆସନ୍ତି। ଆଉ
ଓକେ, ମୁଁ ଅଟକିବା ପାଇଁ ଚାହିଁବି, ମୋର ଆହୁରି ମଧ୍ୟ ସହଯୋଗୀ ଅଛନ୍ତି ଯେ କି ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ହାତରେ ଆମେ ଦେଖୁଛୁ ଯୋଉ ସ୍ନେକ୍ ହେଲ୍ପଲାଇନରୁ ଆସିଛନ୍ତି, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ନେଇକି ଆସିଛନ୍ତି। ବାସ୍ତବିକ ଭାବରେ ମହାପ୍ରଭୁଙ୍କର ଯେତେବେଳେ ରତ୍ନଭଣ୍ଡାର, ତା ଭିତରେ କୁହାଯାଉଛି ଯେ ଲୋକନାଥ ହେଉଛନ୍ତି ତାର ମାଲିକ। ଆପଣ ଯେତେବେଳେ ସେଇ ଲୋକନାଥ ଯେତେବେଳେ ମାଲିକ ଅଛନ୍ତି, ଆପଣମାନେ ଭିତରକୁ ଯିବେ, ଅର୍ଥାତ୍ ଦରକାର ପଡ଼ିଲେ ଆପଣମାନଙ୍କର ସହଯୋଗ ମଧ୍ୟ ନିଆଯିବ। ଆପଣଙ୍କ ମନରେ ସେ ଭୟ ନାହିଁ ତ?
ଭୟ ଭିତରେ ଅଛି, କାହିଁକିନା ଛୋଟବେଳୁ ଶୁଣି ଆସିଛୁ ତା ଭିତରେ ବହୁତ ସାପ ଅଛନ୍ତି, ବଡ଼ ବଡ଼ ସାପ ଅଛନ୍ତି। ଲୋକନାଥଙ୍କର ସେ ମେନ୍ ମାଲିକ କାଳିଆ ନଥିବା ଟାଇମରେ ବି ଯାଉ କି ଥିବା ଟାଇମରେ ବି ଯାଉ, ଯାହା ବି ହେଲେ ମନ ଭିତରେ ଯୋଉ ଡର ଆଉ ଭଲ ପାଇବା ଆଉ କାଳିଆ ପ୍ରତି ଯୋଉ ଭକ୍ତି, ଆଉ ଆମକୁ ଛୋଟ ସେବାଟେ କରିବା ପାଇଁ ପ୍ରଶାସନରୁ ମିଳିଛି। କୌଣସି ଯଦି ସର୍ପ ବାହାରୁଛି ତାକୁ ଆମେ ଆଣି ବାହାରେ ରେସ୍କ୍ୟୁ କରି ଛାଡ଼ିବୁ, ରିଲିଜ କରିବୁ, ଏତିକି।
କିନ୍ତୁ କୁହାଯାଉଛି କିଏ କିଏ କହନ୍ତି ବାସୁକୀ ନାଗ ଅଛି, ଏଭଳି କଥା ମଧ୍ୟ ଆମେ ଶୁଣିଛୁ।
ହଁ, ଶେଷ ନାଗ ଅଛି, କାଳିଆ ନାଗ ଅଛି। ମୁଁ ଛୋଟବେଳୁ ଆଜ୍ଞା ମୋ ବୁଢୀ ମା ମଧ୍ୟ ସେଇଟା ଶୁଣେଇଛି, ମୋ ମା ମଧ୍ୟ ଘରୁ ଆସିଲା ବେଳେ କହିଛି, ମୋ ସ୍ତ୍ରୀ ମଧ୍ୟ ଘରୁ କହି କହି ମତେ କାନ୍ଦ ଆସିଯାଉଛି। ମୋ କାଳିଆର ଆଜି ରତ୍ନଭଣ୍ଡାର ଖୋଲୁଛି, ମୁଁ ତା ମଧ୍ୟରେ ଗୋଟେ କିଣି ନିପିନ୍ଦ ମାତ୍ର, ମୁଁ ଯାଉଛି ତାକୁ ସେବା କରିବା ପାଇଁ। ମୋର ସେତିକି ମୋର ଭାଗ୍ୟରେ ଥିଲା, ମୁଁ ଆସିଛି। ମୋର ସେତିକି କହିବାର ଅଛି, ମୋର ଯଦି ସର୍ପ ବାହାରେ ମୁଁ ସୁରକ୍ଷିତ ତାକୁ ମଧ୍ୟ ଆଣିକି ବାହାରେ ଛାଡ଼ିବି।
ଆପଣ ଆଜି ଗର୍ବିତ, ଏ ସୁଯୋଗ ଆଜି କାଳିଆ ଆପଣଙ୍କୁ ଦେଇଛି।
ମୁଁ ପୁରା ଗର୍ବିତ, ମୁଁ ଓଡିଆ, ମୁଁ କାଳିଆର ଭକ୍ତ, ମୁଁ ଓଡିଆ। ମୁଁ ଆଜି ବହୁତ ଗର୍ବିତ, ବହୁତ ଆନନ୍ଦିତ, ଆଉ ମନରୁ ବହୁତ କହୁଛି କି ଯେ ମୋ କାଳିଆ ମତେ ସେବା କରିବା ପାଇଁ ସୁଯୋଗ ଦେଇଛି। ମୁଁ ବହୁତ ଖୁସି ଆଜି ଅଛି।
ଆପଣ ଶୁଣୁଥିଲେ, କଥା କହୁ କହୁ ମୁହଁରେ କୋହ ଆସିଯାଉଛି, କାରଣ କାଳିଆର ସେବା କରିବେ, କାଳିଆର ଏଭଳି ଅପରୂପ ସେବା କରିବା ପାଇଁ ସୁଯୋଗ ମିଳିଛି। ରତ୍ନଭଣ୍ଡାର ଆଜି ଖୋଲାଯାଉଛି। ଯୋଉ କଥା କୁହାଯାଉଛି ଯେ ରତ୍ନଭଣ୍ଡାର ମାଲିକ ହେଉଛନ୍ତି ପ୍ରଭୁ ଲୋକନାଥ, ତେଣୁ ଲୋକନାଥ ଯେତେବେଳେ ଅଛନ୍ତି ଭିତରେ ଏବଂ ତାଙ୍କର ଯେତେବେଳେ ବାହନ କୁହାଯାଉଛି ଯେ ସର୍ପ ଥାଇପାରନ୍ତି, ଏ ଆଶଙ୍କା ଯେତେବେଳେ ଅଛି ଏବଂ ଯଦି ସାପ ବାହାରେ ବା ସର୍ପ ବାହାରେ ତାକୁ ରେସ୍କ୍ୟୁ କରିବା ପାଇଁ ଯୋଉ ଟିମ୍ ଆସିଛନ୍ତି, ସେ ଭିତରେ ସଞ୍ଜୟ ଦାସ ଯିଏକି ବାଲେଶ୍ୱରରୁ ଆସିଛନ୍ତି, ସେ କହୁଥିଲେ ଯେ ଭାବବିହୁଳ କଣ୍ଠରେ କହୁଥିଲେ, ମୁଁ କାଳିଆର ସେବା କରିବା ପାଇଁ ଆସିଛି, ଏ ଅପରୂପ ସୌଭାଗ୍ୟ ମୋତେ ଆଜି ମିଳିଛି। ରତ୍ନଭଣ୍ଡାର ଖୋଲାଯିବ ଖୋଲାଯିବ କଥା ମୁଁ ମୋ ବୁଢ଼ୀମା ଠାରୁ ଶୁଣୁଥିଲି, କିନ୍ତୁ ସେ ସୁଯୋଗ ମିଳିଲା ଆଜି। ମୁଁ ରତ୍ନଭଣ୍ଡାର ଖୋଲିବା ସମୟରେ ଯଦି କିଛି ସର୍ପ ବାହାରନ୍ତି, ତାହେଲେ ତାଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କୁ ତା ଭିତରୁ ବାହାର କରିବା ପାଇଁ ଆଜି ଏ ସୁଯୋଗ ମୋତେ ମିଳିଲା। ଏ ସୁଯୋଗ ବୋଧହୁଏ ଅନ୍ୟ କାହା ଭାଗ୍ୟରେ ନଥିଲା। ପୁରୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ ରଶ୍ମିରଞ୍ଜନ ଦାସ।